ପଡ଼ିଆରେ ଦେଖ, ଏଇଠି କ'ଣ ଲେଖା ହେଇଛି, ସପନ ଭାଇ। ମାନେ ଏଇଠି ସବୁ ଭାଇରାଲ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ବନାନ୍ତି ସବୁ। ଏଇଟା ଗୋଟେ ଛୋଟ ଗେମ୍, ଚାଲ। କ'ଣ ଟିଫିନ୍ ଦେଇଛନ୍ତି? Guys, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ମୁଁ ଯେମିତି କହିଥିଲି, ମୁଁ ଅବିକା ଯାଉଛି କଲେଜ ବ୍ଲଗ୍। ତ ଆଜି ମୁଁ ଘରୁ ବାହାରିକି ଅବିକା ପଳେଇ ଆସିଛି, ମାନେ ରୋଡ଼ରେ ଯାଉଛି, ଜୋବ୍ରା ବ୍ରିଜ୍ ପାଖକୁ ଯାଉଛି, ସେଇଠୁ ଯାଇ କଲେଜ ଯିବି। ତ ଯେମିତି ମୁଁ କହିଥିଲି, କଲେଜ ମୁଁ ସାଇକେଲରେ ସପ୍ତାହକୁ 2 ଦିନ ଯାଏ, ଘରେ ବି ବେଳେବେଳେ ପଳାଏ, କାହିଁକି ନା ସବୁଥରକ ସାଙ୍ଗ ସହିତ ଯାଏ। ସାଇକେଲରେ ଯିବାର କାରଣ ଏଇଆ କି ବ୍ଲଗ୍ ବନେଇବି, ପ୍ଲସ୍ ଏକ୍ସରସାଇଜ୍ ବି ହେଇଯିବ ଗୋଟେ ଆଡ଼ୁ। ତ ଠିକ୍ ଅଛି, ଚାଲ ଯିବା କଲେଜକୁ। ଲେଟ୍ ବି ହେଇଗଲାଣି ଆଜି କଲେଜ ବହୁତ। କେମିଷ୍ଟ୍ରି ଲ୍ୟାବ୍ରେ ପହଞ୍ଚିଗଲି, ଲେଟ୍ ହେଇଗଲା ଆଜି ଟିକେ। ଆ ପରେ ଅଛି ଇଂଲିଶ କ୍ଲାସ୍, ସାର୍ ଟିକେ ଆସିବେ ପଢ଼େଇବେ। ତ ଭିଡ଼ିଓ ଏଇଠି ଅଫ୍ କରିଦେଉଛି, ତାପରେ କ୍ଲାସ୍ ପରେ କଣ୍ଟିନ୍ୟୁ କରିବା। ଆଉ କ୍ଲାସ୍ ବି ଫିନିଶ୍ ହେଇଗଲା। ମୁଁ ଅବିକା ଯାଉଛି ଟିଫିନ୍ ଖାଇବି। ଟିଫିନ୍ କ'ଣ ଦେଇଛନ୍ତି କେଜାଣି, ଜାଣିନି କ'ଣ ଟିଫିନ୍ ଦେଇଛନ୍ତି। ଚକୁଳି ପିଠା ତରକାରୀ ଦେଇଛନ୍ତି, ଚାଲ ଖାଇଦେବା। ତ କଲେଜ ସରିଗଲା। କଲେଜ ସାରିକି ମୁଁ ଅବିକା ଟିକେ ପଳେଇ ଆସିଛି ବାଲିଯାତ୍ରା ପଡ଼ିଆ ଆଡ଼କୁ, ଦେଖିପାରୁଥିବେ ଯେମିତି ହେଲା। ତ ମୁଁ ଅବିକା ବାଲିଯାତ୍ରା ପଡ଼ିଆରେ ଗୋଟେ ଛାଇ ଜାଗାକୁ ପଳେଇ ଆସିଛି, ଗଛ ତଳେ ଅଛି। ତ ଆଉ ଟିକେ ପରେ ବୁଲାବୁଲି କରିଦେଇକି, ଏଇଠି ଟିକେ ଭଲ ପବନ ଦେଉଛି, ପଳେଇବା ଆଉ ଘରକୁ। ଆଉ ଯାତ୍ରା ପଡ଼ିଆରେ ଦେଖ, ଏଇଠି କ'ଣ ଲେଖା ହେଇଛି, ସପନ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡ଼ି ସପନ 143 ହେଲା। ଏଇଠି ବୋଧେ ତାଙ୍କ ସାଙ୍ଗମାନଙ୍କର କାର। ଏଇଟା ହେଲା ମିଷ୍ଟର ରୋମିଓ 04। ଏଇଟା ହେଲା ସବୁତ କି ସେମାନେ ଏଇଠି ଆସିକି ରିଲ୍ ବନାନ୍ତି। ଭାଇ, ସେମାନେ ବଡ଼ ଫେମସ୍ ଲୋକ ଭାଇ। ଆଉ ରିଲ୍ ତ ଦେଖିବ, ନମ୍ବର ୱାନ୍ ରିଲ୍ ବନାଉଛନ୍ତି ସବୁ। ଆଉ ମଡ଼ର୍ଣ୍ଣ କୋଣାର୍କ ହେଲା, ମାନେ ଏଇଠି ସବୁ ଭାଇରାଲ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ବନାନ୍ତି ସବୁ ଏଇଠି ଇଣ୍ଡୋର ପାଖରେ। ତ ଚାଲ ଯିବା ଘରକୁ। ତ ମୁଁ ଲସି ପିଇବାକୁ ପଳେଇ ଆଇଲି। ତ ଜଲ୍ଦି ଜଲ୍ଦି ଗେସ୍ କର, ଏଇ ଲସିଟା କେତେ ଟଙ୍କା ନେଇଥିବ, ଆଉ କମେଣ୍ଟ ବକ୍ସରେ କୁହ। ଯିଏ ବି ଠିକ୍ ପ୍ରାଇସ୍ଟା କହିବ, ମୁଁ ତା କମେଣ୍ଟକୁ ନେକ୍ସଟ ଭିଡ଼ିଓରେ ଶୋ କରିବି। ଆଉ ହେଲା, ଏଇଟା ଗୋଟେ ଛୋଟ ଗେମ୍, ଚାଲ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ମୁଁ ଅବିକା ଘରେ ପହଞ୍ଚିଗଲି, ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଦେବି। ତ ମୁଁ ଅବିକା ମୋ ରୁମ୍ ଭିତରେ ଉପସ୍ଥିତ ଅଛି, ଖାଣ୍ଟି ଓଡ଼ିଆରେ ଉପସ୍ଥିତ ଅଛି ହେଲା। ତ ଏଇଟା ମୋର ଦେଖିପାରୁଥିବେ, ମୋ ଚେୟାର ପଛରେ ଅଛି ଏଗୁଡ଼ା 10 କ୍ଲାସ୍ 9 କ୍ଲାସ୍ର ବହି ଖାତା। ଆଉ ଏଇ ଉପର ଖାତାରେ ଯେଉଁ ବହି ଖାତାରେ ଯେଉଁ ଟିପଟପ୍ ହେଇକି ଅଛି, ଏଗୁଡ଼ା ସବୁ ଏବେକାର ବହି ଗୁଡ଼ା ସବୁ, ବହି ଆଉ ଖାତା ଗୁଡ଼ା ସବୁ ଅଛି। ତ ପଢ଼ିବା ଟିକେ, କାରଣ ପାଠ ଗୁଡ଼ା ବହୁତ ଅଛି। ଅବିକା 4 ଦିନ ଛୁଟି ମିଳିଛି, 4 ଦିନ ଭିତରେ 2 ଦିନ ବ୍ଲଗ୍ କରିଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଅବିକା ଦହିବରା ଖାଇକି ପଳେଇ ଆଇଲି ଘରକୁ। ଆଜି ହୋଟେଲରେ ଖାଇଥିଲି ହେଲା, ମାନେ କଲେଜ ସରିଲା ତାପରେ ହୋଟେଲରେ ଖାଇକି ବାହାରିଥିଲି। ଅବିକା ଟିକେ ଖାଇଦେଲି। ଦେଖିବା, ଖାଇବା ଉପରେ ଟିକେ ବେଶୀ ଡିପେଣ୍ଡ ଦେବା କଥା ନୁହେଁ କିନ୍ତୁ। ତ ମୁଁ ଅବିକା ପାଠ ପଢ଼ୁଥିଲି, ମାନେ ମୋତେ ଲେଖା ବାକି ଥିଲା। ଲେଖି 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 ଅବିକା ଏତେ ବେଶୀ ନିଦ ମାରିଲାଣି, ଆଉ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ମୁଁ ଯାଉଛି ଖାଇକି ଶୋଇପଡ଼ିବି ହେଲା, ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଗୋଟେ କଥା, ମୁଁ ଭିଡ଼ିଓଟା ପ୍ରପର୍ କରିପାରୁନି, ଏଇଟା ପ୍ରପର୍ ବ୍ଲଗ୍ ନୁହେଁ। ବହୁତ କିଛି ଅଛି ଯେଉଁଟାକି ମୁଁ ରିଭିଲ୍ କରୁନି ହେଲା। ଯେମିତିକି ମୁଁ ଖାଇବାକୁ ଗଲାବେଳେ ବାପା ମାଆଙ୍କ ସହିତ ଭିଡ଼ିଓ ବନେଇ ପାରୁନି, କାହିଁକି ନା ମୁଁ ସେମାନଙ୍କୁ କହିନି କି ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି କ'ଣ। ଏଇଟା ସିକ୍ରେଟଲି ଖୋଲିଛି ଏଇଟା ଆଉ ମିଷ୍ଟର ଓଡ଼ିଆ ହ୍ୟାକର ଚ୍ୟାନେଲ୍। ଆଉ ତ ଦେଖିବା କ'ଣ ହେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ ସେୟାର କରିଦେବେ, ଯଦି ନ ଭଲ ଲାଗିଛି ତ ଡିସଲାଇକ୍ କରିଦେବେ, ତା ଦେହରେ କିଛି ନାହିଁ। ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଯଦି ଆଉ କିଛି ବ୍ଲଗ୍ରେ କିଛି ଚେଞ୍ଜେସ୍ ଆଣିବି, ଆପଣଙ୍କ କିଛି ଆଇଡ଼ିଆ ଯଦି ଆଡ଼୍ କରିପାରିବେ ମୋ ଭିଡ଼ିଓ ମାନଙ୍କରେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣଙ୍କ ଆଇଡ଼ିଆଟା ସେୟାର କରନ୍ତୁ କି ଭିଡ଼ିଓ କ୍ଲାରିଟି ଠିକ୍ ଅଛି କି ନାହିଁ, କି ଆଉ କ'ଣ ଆଡ଼୍ ହେଇପାରିବ ଆମ ବ୍ଲଗ୍ରେ। ତ ଠିକ୍ ଏତିକି କହିକି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।